ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଝଟପଟ ବନିଯାଉଥିବା ଗୋଟେ ଟେଷ୍ଟି ଜଳଖିଆର ରେସିପି। ଆପଣମାନେ ୟାକୁ ସକାଳେ ଆଉ ସନ୍ଧ୍ୟାରେ ବନେଇକି ଖାଇପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ଟେଷ୍ଟି ରେସିପିକୁ ବନେଇବା ପାଇଁ ଗୋଟେ ବାଉଲରେ ମୁଁ ଏଇଠି ନେଇଛି ହାଫ୍ କପ୍ ସୁଜି। ତାପରେ ଯେତିକି ସୁଜି ନେଇଥିବା, ସେତିକି ଦେବା ବେସନ। ହାଫ୍ କପ୍ ସୁଜି ସହିତ ନେବା ହାଫ୍ କପ୍ ବେସନ। ତାପରେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେବେ। 2ରୁ 3ଟି କଞ୍ଚା ଲଙ୍କାର କଟା ଦେଇଦେବା। ତାପରେ କିଛି କଟା ଧନିଆ ପତ୍ର ଦେଇଦେବା। ତାପରେ ଦେବା ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଭଜା ଜିରା ଗୁଣ୍ଡ। ଏବେ ମ୍ୟାଗି ମସଲା ଅଧା ଚାମଚ ଦେଇଦେବା। ମ୍ୟାଗି ମସଲା ନିହାତି ଆଡ଼୍ କରିବେ, ରେସିପିଟି ବହୁତ ହି ଟେଷ୍ଟି ଲାଗିବ। ଯେଉଁ ମସଲା ବି ଆଡ଼୍ କରନ୍ତୁ, କିନ୍ତୁ ତା ସହିତ ମ୍ୟାଗି ମସଲା ନିହାତି ଦେବେ। ଏବେ ଗୋଟେ ଚାମଚରେ ପ୍ରଥମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏସବୁ ଭଲ ଭାବରେ ମିକ୍ସ ହେଇଯିବା ପରେ ଏବେ ଏଥିରେ ଗୋଟେ କପ୍ ପାଣି ଦେଇ ଗୋଳେଇ ନେବା। ଯେହେତୁ ସୁଜି ଆଡ଼୍ କରିଛେ, ସୁଜି ପାଣିକୁ ଟାଣି ନେବ। ଦେଖନ୍ତୁ, ଏଇଠି ସବୁ ମିକ୍ସ କରିସାରିଲିଣି। ଏବେ ଏଥିରେ ଆଉ ହାଫ୍ କପ୍ ପାଣି ଆଡ଼୍ କରିନେବା ଆଉ ଗୋଳେଇ ନେବା। ଏ ବ୍ୟାଟରଟା ଏମିତି ପତଳା ହେବ। 5 ମିନିଟ୍ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ବ୍ୟାଟରଟା ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ଦେବା ଗୋଟେ ବଡ଼ ଚାମଚ ତେଲ। ତାପରେ ତେଲରେ ଦେବା ହାଫ୍ ଚାମଚ ଜିରା। ଜିରା ଫୁଟି ଆସିଲାଣି। ଏବେ ଏଥିରେ ରେଡ଼ି କରି ରଖିଥିବା ବ୍ୟାଟରକୁ ଦେଇଦେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିବା। ଧୀରେ ଧୀରେ ଏଥିରେ ଗୋଟେ do ବନିଯିବ। ଲୋ ଫ୍ଲେମ୍ରେ ହିଁ ୟାକୁ ମିକ୍ସ କରିବା। ବେଶୀ ସମୟ ଲାଗିବନି, 4ରୁ 5 ମିନିଟ୍ ଭିତରେ ବଢ଼ିଆ ସେ ଡୋଟି ଆମର ବନିଯିବ। ଦେଖିପାରୁଥିବେ, ଏଇଠି ଆମର ଡୋଟି ବନିଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଏଇ ଡୋକୁ ସେଟ୍ କରିବା। ଏମିତି ଗୋଟେ ଥାଳି ନେଇ ସେଥିରେ ତେଲ ଲଗେଇ ନେବା, ଯାହାଦ୍ୱାରା ଡୋଟି ଥାଳିରେ ଲାଗିବନି। ତାପରେ ଗରମ ଅବସ୍ଥାରେ ଏଇ ଡୋକୁ ଥାଳିରେ ଦେଇଦେବା। ତାପରେ ଏମିତି ପ୍ରେସ୍ କରି କରି ଚାରି ସାଇଡରୁ ଗୋଟେ ସ୍କୋୟାର ସେପ୍ ଦେଇଦେବା। ଆପଣ ହାତରେ ମଧ୍ୟ ପ୍ରେସ୍ କରି ସାଇଜ୍ କରିନେବେ। ଦେଖନ୍ତୁ, ଏଇଠି ମୁଁ ଡୋକୁ ଗୋଟେ ସ୍କୋୟାର ସେପ୍ ଦେଇଦେଇଛି। ତାକୁ ଏବେ ବାହାରେ 10 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ଗୋଟେ ଛୁରୀ ନେଇ ପ୍ରଥମେ ଏମିତି ଲମ୍ବାରେ କାଟି ନେବା। ତାପରେ ତାକୁ ଛୋଟ ଛୋଟ ସ୍କୋୟାର ପିସେସରେ କାଟି ନେବା। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଏତିକି ମୋଟା ରଖିବେ, ୟାଠୁ ବେଶୀ ପତଳା ବା ବେଶୀ ମୋଟା କରିବେନି। ଏଇଠି ମୁଁ ସବୁତକ ପିସ୍କୁ ଏମିତି କାଟି ନେଇଛି। ତାକୁ ଆପଣ ଏମିତି ଫ୍ରିଜରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଯେତେବେଳେ ଇଚ୍ଛା ହେବ, ସେତେବେଳେ ଫ୍ରାଏ କରି ଖାଇପାରିବେ। ଏବେ ୟାକୁ ଫ୍ରାଏ କରିବା ପାଇଁ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ଏଥିରୁ ଗୋଟେ ଗୋଟେ ପିସ୍ ନେଇ ତେଲରେ ଦେବା। ଦେଖନ୍ତୁ, ମୁଁ ଏଇଠି ତିନି ପିସ୍ ଦେଇଦେଇଛି। ତଳପଟ ହାଲକା ଫ୍ରାଏ ହେଇଯିବା ପରେ ଓଲଟାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ଫ୍ରାଏ କରିବା। ଉପରଟା ଏକଦମ କ୍ରିସ୍ପି ଓ ଭିତରଟା ସଫ୍ଟ ବନିବ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦୁଇ ସାଇଡ୍ ଏମିତି ଗୋଲ୍ଡେନ୍ କଲର୍ ଆସିଯିବା ପରେ ତେଲରୁ ବାହାର କରିନେବା। ଦେଖିପାରୁଥିବେ, କେତେ ବଢ଼ିଆ ବନିଛି। ସେମ୍ ପ୍ରୋସେସ୍ରେ ସବୁତକକୁ ଫ୍ରାଏ କରିନେବା। ଏଇଠି ଆମର ସବୁତକ ବନିଯାଇଛି। ଏଇ ରେସିପି ଆଗରେ ବରା ଆଉ ସିଙ୍ଗଡ଼ା ମଧ୍ୟ ଫିକା ଲାଗିବ। ବହୁତ ହି ଟେଷ୍ଟି ଲାଗିବ ରେସିପିଟି। ନିହାତି ଥରେ ଟ୍ରାଏ କରନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ବନାନ୍ତୁ ଆଉ ଟମାଟୋ କେଚପ୍ ସହିତ ଗରମା ଗରମ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ଥରେ ଯଦି ବନେଇବେ ନା, ବାରମ୍ବାର ଏଇ ରେସିପିଟିକୁ ବନେଇବାକୁ ମନ କରିବେ। ରେସିପିଟି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।